Good morning, sir.
Good morning ପିଲାମାନେ। Sit down. ତମମାନେ ସବୁ କେମିତି ଅଛ?
ଆମେ ସବୁ ଭଲ ଅଛୁ ସାର୍।
ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ଜ୍ୟାମିତିର ମୌଳିକ ଧାରଣା, ଭାଗ 2। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ବିଭିନ୍ନ ସଂଜ୍ଞାବିହୀନ ପଦ, ବିନ୍ଦୁ, ରେଖା, ସମତଳକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବୋଲି କୁହାଯାଏ। ଏହା ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ଅର୍ଥାତ୍ ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ପଢ଼ିବା। ଦୂରତାର ଏକକ ହେଉଛି ମିଲିମିଟର, ସେଣ୍ଟିମିଟର, ମିଟର ଓ କିଲୋମିଟର। ତ ଏଇ ଦୂରତାକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିଥାଉ। ତ ଦେଖ, ତୁମେମାନେ ଦେଖିଥିବ ସ୍କେଲ୍ କେମିତିଆ। ଦେଖ, ଆମ ସ୍କେଲ୍ରେ 15 ସେଣ୍ଟିମିଟର ଯାଏଁ ମାପ ଅଛି। ତୁମେମାନେ ଦେଖିଛ ସବୁ ସ୍କେଲ୍। ତ 10 ମିଲିମିଟର is equal to 1 centimetre ହୋଇଥାଏ। ଦେଖ, ଏଠାରେ 1 ସେଣ୍ଟିମିଟର ମଧ୍ୟରେ ତୁମେ ନିଜ ନିଜ ସ୍କେଲ୍ରେ ଦେଖ ଯେ 1 ସେଣ୍ଟିମିଟର ମଧ୍ୟରେ କେତୋଟି ଗାର ଅଛି? 10ଟି ଗାର ଅଛି। ତ 10 ମିଲିମିଟର ସମାନ 1 ସେଣ୍ଟିମିଟର ଅଟେ। ଠିକ୍ ସେହିପରି 100 ସେଣ୍ଟିମିଟର ସମାନ 1 ମିଟର। ଏଇଟା ଦେଖୁଛ, 15 ସେଣ୍ଟିମିଟର ସ୍କେଲ୍ରେ ଅଛି। ତ ଏମିତି ହେଇକି 100 ସେଣ୍ଟିମିଟର ହେଲେ ସେଇଟା ହେବ 1 ମିଟର। ତାପରେ 1000 ମିଟର is equal to 1 kilometre. ତ ଦୂରତା ମାପ ପାଇଁ ବ୍ୟବହୃତ ସଂଖ୍ୟା ସର୍ବଦା ଶୂନ ହୋଇଥାଏ କିମ୍ବା ଧନାତ୍ମକ ସଂଖ୍ୟା ହୋଇଥାଏ। ଯେପରିକି ଆମେ ଦୂରତା ଇକ୍ୱାଲ୍ ଟୁ 5 ସେଣ୍ଟିମିଟର, 2 କିଲୋମିଟର ଏମିତି କହିପାରିବା। କିନ୍ତୁ ଋଣାତ୍ମକ ସଂଖ୍ୟା ହେଇପାରିବ କି ନାହିଁ? ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ। ତାପରେ ଦେଖିବା ଆମେ ରୁଲାର ସ୍ୱୀକାର୍ଯ୍ୟ। ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ। ତ ଦେଖିବା ଆମେ ଗୋଟିଏ କାଗଜ ଖଣ୍ଡରେ ଦୁଇଟି ବିନ୍ଦୁ ନେବା। ଗୋଟିଏ କାଗଜ ଖଣ୍ଡରେ ଦୁଇଟି ବିନ୍ଦୁ ନେବା, ସେଇ ବିନ୍ଦୁ ମଧ୍ୟସ୍ଥ ଦୂରତା କେତେ ମାପିବା। ସ୍କେଲ୍ ସାହାଯ୍ୟରେ ମାପି ଦେଖିବା, ସେଇ ଦୁଇଟି ବିନ୍ଦୁର ଦୂରତା 5 ସେଣ୍ଟିମିଟର ହେଉଛି। ତାହେଲେ ଏବିର ଦୂରତା ହେଉଛି 5 ସେଣ୍ଟିମିଟର। ଠିକ୍ ସେହିପରି ଆଉ ଗୋଟେ ପେପରରେ ଦେଖ, ବିନ୍ଦୁ ନେବା, ଏ ଗୋଟେ ବିନ୍ଦୁ ନେବା ଏବଂ ସେଇ ବିନ୍ଦୁ ଏକା ବି ନେବା। ତାହେଲେ ସେମାନଙ୍କ ମଧ୍ୟରେ ଦୂରତା କେତେ? 0। ତ ସରଳ ରେଖାର ବିନ୍ଦୁ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହୋଇଥାଏ। ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ ହୋଇଥାଏ। ତ ଦେଖିବା ଆମେ ଗୋଟେ ବିନ୍ଦୁ ପି ଓ ଆଉ ଗୋଟେ ବିନ୍ଦୁ କ୍ୟୁ ଅଛି। ତ ପିର ସ୍ଥାନାଙ୍କ ହେଉଛି -4 ଆଉ କ୍ୟୁର ସ୍ଥାନାଙ୍କ ହେଉଛି 5। ତ ସେମାନଙ୍କ ମଧ୍ୟରେ ଦୂରତା କେତେ କେମିତି ଜାଣିବା? ତ ଆମେ ଜାଣିଛେ କି ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱାରା ଅନ୍ତରର ପରମ ମାନ ସହିତ ସମାନ ହୋଇଥାଏ। ତ ପି ଓ କ୍ୟୁ ବିନ୍ଦୁ ମଧ୍ୟ ଦୂରତା ସମାନ, ପି କ୍ୟୁ ସମାନ ପି ମାଇନସ୍ କ୍ୟୁର ପରମ ମାନ। ତ ପିର ମୂଲ୍ୟ ହେଉଛି -4, ମାଇନସ୍ କ୍ୟୁର ସ୍ଥାନାଙ୍କ ହେଉଛି 5। ତ -4 ମାଇନସ୍ 5 ସମାନ ହେଲା -9ର ପରମ ମାନ। -9ର ପରମ ମାନ ହେଉଛି 9, 9 ଏକକ। ତାହେଲେ ପି ଓ କ୍ୟୁ ମଧ୍ୟରେ ଦୂରତା ହେଉଛି 9 ଏକକ। ବର୍ତ୍ତମାନ ଆମେ ଦେଖିବା ମଧ୍ୟବର୍ତ୍ତିତା। ଏ ବି ସି ତିନୋଟି ବିନ୍ଦୁ ଗୋଟେ ସରଳରେଖାରେ ଅବସ୍ଥିତ ଅଛି। ତ ଯଦି ତିନୋଟି ବିନ୍ଦୁ ଏ ବି ସି ଗୋଟିଏ ସରଳରେଖାରେ ଅବସ୍ଥାନ କରେ, ପରସ୍ପରଠାରୁ ପୃଥକ ଥାଏ ଏବଂ AC plus BC is equal to AB ହୁଏ, ତେବେ ସିକୁ ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ତ ଏହିପରି ଏ ଓ ବି ମଧ୍ୟରେ ଅନେକ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ତ ଦେଖିବା ଆମେ, ଯଦି ତିନୋଟି ବିନ୍ଦୁ ଏ ବି ସି ଗୋଟିଏ ସରଳରେଖାରେ ଅବସ୍ଥାନ କରେ, ପରସ୍ପରଠାରୁ ପୃଥକ ଥାଏ ଏବଂ AC is equal to CB ହୁଏ, ତେବେ ସିକୁ ଏ ଓ ବିର ମଧ୍ୟବିନ୍ଦୁ ବୋଲି କୁହାଯାଏ। ଯେପରି AB is equal to 4 centimetre, AC is equal to 2 centimetre, BC is equal to ମଧ୍ୟ 2 ସେଣ୍ଟିମିଟର ହେବ। ତ AC is equal to BC, AC plus BC is equal to କେତେ ହେବ? 2 ପ୍ଲସ୍ 2 ସମାନ 4 ସେଣ୍ଟିମିଟର। ତ AC plus BC ମିଶାଇଲେ ହେଲା AB। ତ ଆମେ ଦେଖିଲେ କି ଏ ଓ ବି ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ ଅନେକ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି ଏବଂ ଏ ଓ ବି ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ କେବଳ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ସରଳରେଖା, ରେଖାଖଣ୍ଡ ଓ ରଶ୍ମି ବିଷୟରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ। Thank you ପିଲାମାନେ।